ତୋର? ହଁ, ଠାକୁର ପୂଜା କରିସାରିଲୁଣି?
ନାଇଁ, ସଇଲା। ଖାଲି ଚଉରାଟା ଟିକେ ଭଲ କି ସେ ଧାନ ଧୂସଉରା।
ମାନେ ଘରେ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ସକାଳୁ ସକାଳୁ କୋଉଠି ଯାଇଥିଲୁ ବାହାରିକି?
ଯାଇଥିଲି ଓଳିଆ ପଳିଆ କରିବାକୁ।
ଓଳିଆ ପଳିଆ କରିକି ଆଇଲୁ? ଭାଇ ମାଇସି
ଧାନ ଉଡ଼ଉଛି।
ଆଉ କେତେବେଳେ ସରିବ ସେ?
ସରିବ ଆଉ 10ଟା ଖଣ୍ଡେ ହେଇଯିବ ଆଉ।
ଆମେ ଚାଲୁ ଯେ ମୋ ଭାଇ ଆମର ଧାନ ଉଡ଼ିଆ ହେଉଛି। ମୋ ଭାଇ ଯାଇଛି, ମୋ ବୋଉ ଯା, ମୁଁ ଚା ନେଇକି ଯାଇଥାନ୍ତି। ନୂଆ ଖଟିଆ କାଲିଠାରୁ ଆଇଛି ବୋଲି ତାକୁ ନିଦ ନାହିଁ ସେପଟେ।
Oh, no, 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 no.
କହୁଛି ମୁଁ ସକାଳ ହେଲେ କେମିତି ଯାଇକି ନୂଆ ଖଟିଆରେ ଶୋଇବି। ସେପଟେ ଖଟ ଉପରେ ଶୋଉଥିଲା ଖାଲି ଖଟରେ, ଆଉ ଏପଟେ ଖଟିଆରେ ଶୋଇବ, ସବୁ ମଜା ଅଲଗା ଅଛି ତାର। ସେଥିଲାଗି କହିଲା ମୋ ପାଇଁ ଚାହା ନେଇକି ଯିବା ଦରକାର ନାହିଁ, ମୁଁ ଆସିବି। ଆସିକି ତ ଏଇ ଚାହା କରି ଦଉ ଦଉ ଏଇଠି ବସି ପଇଲା। ଆଉ ବୋଉ, ଚାଲୁନୁ ଯିବା ବିଲ ଆଡ଼େ, ଶାଗ ଫାଗ ଆଣିବା।
ଏଇନେ କ'ଣ?
ଆଉ ଟିକେ ପରେ ଯିବା। ଆମ ବଢ଼ିଆ ଆଳୁ ବିଲ। ବୋଉ, ଆଳୁ କ'ଣ ଲାଗିଛି କହିଲୁ? ମୂଳା।
ଆଳୁ, ମୂଳା, ଶାଗ, କଲରା।
ଆମର କଲରା ଲାଗିଛି, ଆଳୁ ଲାଗିଛି, ମୂଳା ଲାଗିଛି, ଆଉ ପିଆଜ ସଣ୍ଡା। ପିଆଜ ଲାଗିନି, ଏତିକି ଲାଗିଛି। ଆଉ ବାକି ଯାହା ଲାଗିବ ମୁଁ ଆପଣଙ୍କୁ କହିବି। କିନ୍ତୁ ମୁଁ ଆଜି ଆମ ବିଲ ବୁଲେଇ ନେବି, ଆମର ଗାଁ ବୁଲେଇ ନେବି। ଆଜି ଆମେ ବିଲ ଆଡ଼େ ଯିବୁ, ଶାଗ ଆଣିବୁ, ଆଳୁ କେତେ କ'ଣ ହେଇଛି, କେଡ଼େ କେଡ଼େ ଗଛ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ମୁଁ ଯାଇନି, ଯାଇଥାନ୍ତି, ଯାଉଛି ବାସନ କୁସନ ମାଜିଦେବି।
ନା, ତୁ ଏଇ ଧାନ କାକର।
ମୋ ବୋଉ କହିବ କାକର ପଡ଼ୁଛି, ଜମା ବାହାରନା। 7ଟା ବାଜିଲାଣି, ସେ କହିବ ସେ ପଡ଼ିଥାଉ କାମ।
ନା ନା, ପଡ଼ିଥାଉ ନୁହଁ, ମୁଁ ଯାଉଛି ମାଜିଦେବି।
ତୁ ମାଜିବୁ, ମୁଁ ମାଜିଦେବି। ମୁଁ ତ ଆଉ 2 ଦିନ ପରେ ପଳେଇବି, ରବିବାର କି ସୋମବାର ମୁଁ ପଳେଇବି। ଆଉ ତାକୁ କିଏ ସାହାଯ୍ୟ କରିବ? ତା ନିଜେ ନିଜେ ଯାହା କରିବ। ଆଉ କ'ଣ ଟିକେ କୁହ, ତମ ମୁହଁରୁ କିଛି ଗୋଟେ ବାର୍ତ୍ତା କୁହ, କାହିଁକିନା କାଲି ଖଟିଆ ଆସିଛି ପୁରା ଖଟିଆ ସକାଶୁ। ମୁଁ ସତରେ ରାତିରେ ଦେଖିଥିଲୁ, ଦିନରେ ଦେଖିଛୁ?
ହଁ ତ, ଏଇ ରାତିରେ ଦେଖିବି ଯେନ୍ତା, ଦିନରେ ଦେଖିବି ସେନ୍ତା।
ଭଲ ହେଇନି? ନା, ପ୍ରିଣ୍ଟଟା ଭଲ ହେଇନି। ମୁଁ କହିଲି ଏଇଟା ନେବାନି, ନା ନାଇଁ ନାଇଁ, ତୁ କାର୍ଟୁନ ନେଇ ଚାଲେ। ମାମା କ'ଣ କାର୍ଟୁନରେ ଖେଳିବେ? ଏଇଟା ଭଲ ଫୁଲ ଗୁଡ଼ା ଆଣିଥାନ୍ତି। ନା, ତାଙ୍କର ପସନ୍ଦର ସେଇଟା ଆଣିଲେ। ଭଲ ଲାଗୁଛି।
ମତେ ଟିକେ ତେଲ, ପାନିଆ, ଟିକେ ଦପନ ଦେଇଦେ, ମୁଣ୍ଡଟା ଟିକେ ଆମ୍ପୁଡ଼ି ଦେ, କୁଣ୍ଡେଇ ହଉଛି ମୁଣ୍ଡ।
ଆଉ ରହିଥା, ମୁଁ ନେଇକି ଆସେ। ଓ, ମୁଗ କ'ଣ ଭାଜିଲା ବେଳେ ଦେଖାଯାଉଛି ନା, ମୁଗଟା ପୁରା ଇଏ ଲାଗୁଛି। ମୋ ବୋଉ ତ ପୁରା ମୁଗ ଫୁଗ ଭାଜିକି ରେଡ଼ି କରିସାରିଲେ, ମୋତେ କେମିତି ବିଦା କରିବ ବୋଲି। ଆଉ ବୋଉ, ବିରି କେତେ? 2 କିଲୋ ବିରି।
ପୁଅ ପିଲା ସହିତ ବାହାରକୁ ବି ଯିବେ, କାମ କରିବେ ଆଉ ରୋଜଗାର କରିବେ। ଆଉ ଝିଅ ପିଲାମାନେ କ'ଣ ଏଇ ଦୂର ବାଟରେ ଅଛି ବୋଲିକି ଯାଉଛି ତା ଗାଣ୍ଡି ନହେଲେ ଆବଶ୍ୟକତା ନାହିଁ ଯିବା।
ତୁ ଘରୁ ଯୋଉ ପୋକ ଲାଗିଥିଲା ଦେଇନଥିଲୁ କି ମୋତେ? ସେ ସେଇ ପୋକ ଯାହା ଗୋଟେ ଗୋଟେ ଥିଲା ସେଠି ଯୋଉ ରଖି।
ମନ୍ଦିର ଯିବ ବୋଲି କେତେ ଲେଟ୍ କଲାଣି। ଚଗୁ, ସରିଲାଣି ତୋର? ହଁ, ଠାକୁର ପୂଜା କରିସାରିଲୁଣି?
ନାଇଁ, ସଇଲା। ଖାଲି ଚଉରାଟା ଟିକେ ଭଲ କି ସେ ଧାନ ଧୂସଉରା।
ମାନେ ଘରେ ଠାକୁର ପୂଜା କରିଦେଇ ସାରିଲୁଣି?
ନାଇଁ ନାଇଁ, ସଇଲା, ଯାଉଛି ସେ।
ଆସିକି ଚଉରା ଧୋଉଛି, ମନ୍ଦିର ଶନି ମନ୍ଦିର ଯିବ ବୋଲିକି।
ଧୋଇଦେଲି।
କେତେ ଲେଟ୍ କଲାଣି। ଗାଧେଇ ପାଧେଇ କାମ ସାରିକି।
ଧାନ ଅମଳ ସବୁ ଉଡ଼ିକି ଧୂଳ ହେଇଥିଲା, କି ସୁନ୍ଦର ହେଇଗଲା।
ହଁ, ଜଲ୍ଦି ପୂଜା ସାର, ଯିବା।
ହଁ।
ସକାଳୁ ଉଠିଲାଣି, ତା ପୂଜା ଏପର୍ଯ୍ୟନ୍ତ ସରିଲାନି। ମନ୍ଦିର ଯିବା ଲେଟ୍ ହେଲାଣି। ପୂଜା ସାର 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 ଦେ। କାହିଁକି ଆଉଥିଲି ଗାଁକୁ, ପ୍ରବଳ ଜୋରେ ଶୀତ ହେଉଛି, ଇଚ୍ଛା ହେଉନି କୁଆଡ଼କୁ ଯିବା ପାଇଁ। କାଲି ସାମ୍ବର ଦଶମୀ, ଆଉ କାଲି କିଛି କାମ କରିହେବନି। ସେଥିପାଇଁ ବସିକି ଦେଖନ୍ତୁ ସିଲେଇ କରୁଛି। ସିଲେଇ ସାରିକି ତାପରେ କ'ଣ ରୋଷେଇବାସ ସବୁ କରିବ। ମୋର ତ ସିଏ ସିଲେଇ କରୁଛି, ମୋର ତ ମୁଁ ଏଇ ବସିକି ଏଇଠି ଗଡ଼ୁଛି ଆଉ।
ଯାଇଥିଲି ସେ ଆର ମୋବାଇଲ ପାଇଁ ଯେ ବୋଉ ଶୋଇପଡ଼ିଛି। ବୋଉ ଯାଇଥିଲା ଠାକୁରଙ୍କ ପାଖକୁ, ଆସିକି ବୋଉ ମୋର ନିଦରେ ଶୋଇପଡ଼ିଲାଣି ହେଲା। ମୁଁ ଜଷ୍ଟ ଦେଖିକି ଆସିଲି, ମୁଁ ସରିଲା, ଜଷ୍ଟ ଟିକେ ଖାଲି ବେକଟା ରାଉଣ୍ଡଟା ମାରିଦେଇକି ଯିବା, କ'ଣ ଟିକେ ରୋଷେଇ କରିବା। ଆଉ ବୋଉ କହୁଥିଲେ ଫୁଲକୋବି କରିବା ପାଇଁ।
ଫୁଲକୋବିଟା କରିଦିଅ ଆଉ ରୁଟି କରିବା। ତମେ ରୁଟି ଖାଇବ, ମୁଁ ରୁଟି ଖାଇବି, ଭାଇ ଭାତ ଖାଇବ ତ ଅଛି।
ହଉ ତୁ ଜଲ୍ଦି ସାରେ ଆଉ ଜଲ୍ଦି ସାରେ।
ଦେଖିପାରୁଥିବେ ଆପଣମାନେ, ଘରକୁ ଆସିଲେ କେତେ କାମ। ଅବଶ୍ୟ ମୋ ଦ୍ୱାରା କିଛି କାମ ନାହିଁ, ମୁଁ ବେଶୀ କରେନି।
କାମ ନା।
ମାନେ ଏଇ ପା ମୋର ଏଇ କାମ ହେଉଛି ମୋର ପର୍ସନାଲି ସିଲେଇ ଫିଲେଇ, ଆଗରୁ ମାଗରୁ ଯାହା ଆଣିଥିବି ଘରେ ଥିବ, ତାକୁ ସବୁ ସିଲେଇ ଫିଲେଇ କରିବି। ଆଉ ତ ଅଲଗା କାମ ତ ସବୁ ବୋଉ କରୁଛନ୍ତି।
ଘର କାମ କଣ କରୁଛୁ? ତ ନିଜ କାମ କରୁଛୁ କହିଲେ ଘର କାମ।
ସେ ବୋଉ କରୁଛି ମାନେ ମୁଁ ଟିକେ ଟିକେ ଜଷ୍ଟ ହେଲ୍ପ କରୁଛି ତାକୁ। ରାତି ଆସି 8:30 9ଟାରେ, ତଥାପି ମୋତେ ଇଚ୍ଛା ନାହିଁ, ଟିକେ ସିଲେଇ କରିଦେଲି, କାରଣ କାଲି ସାମ୍ବର ଦଶମୀ, ରୋଷେଇବାସ ହେବ, ପୂଜା ହେବ। ସମୟ ଯଦି ନ ହେବ ସିଲେଇ କରିପାରିବିନି। ପରଦିନ ଗାଡ଼ି ଅଛି।
ପାଟି କରନା ତ, ଜଲ୍ଦି ସିଲେଇ କର ମାକିଡ଼ି।
ହଁ ଚାଲ, ମୁଁ ସରିଲା ତ, ଚାଲ ଯିବା ଟିକେ ନାକୁ ଜଷ୍ଟ
ମାକିଡ଼ି ବନ୍ଦିରି।
ଅଜୁ ଟିକେ ସେ ଖାଇବେ।
ଇଏ ଆସିକି ସିଲେଇ ସାରିକି ଆସିକି ଘି ପିଠା ଛାଣିବାର ଲାଗି ପଇଲା। ଖାଲି କ'ଣ ତାକୁ କୁହନ୍ତି ଆମ ସେପଟ ଭଦ୍ରକ ଭାଷାରେ, ଖାଲି ସିଟି ମିଟି କରିକି ଖା। କିଏ ଆମ ବୁଢ଼ୀ ମା କହିବେ।
ମାନେ ସେ ବୋଉ କହିଲା ଯେ ସେ ଜୋଇଁ ଆସିବେ, ଅଜୁ ତମନା ଟିକେ ପିଠା ଛାଣିଦେ, ଭଲ ଭଲ ପାଆନ୍ତି। ତାପରେ କେମିତି ପିଠାଟା ପାଗ ହେଉଛି, ଆଜି ମୁଁ ବନେଇଲା ତ ତମର ଯିବା ପାଇଁ ମୋତେ କହିଥିଲା। ମୁଁ ସିଲେଇ ଟିକେ ମାତିଗଲି, ଯାଉଛି ରୋଷେଇ। କଣ ବୋଉ ଦେହ ଭଲ ନାହିଁ, ଶୋଇଛି।
ହଉ, ଦୁଇଟା କରିଦେଇକି ମୋତେ ଦେଇଦେ, ତୁ ଖା ନା ହେଲା।
ଦଉଛି।
ତୁ ଖାଇବୁ ନା?
ନା।
ହଁ।
ନା, ମୁଁ ଖାଇବି।
ଖାଇବୁନି?
ରାତି ଭାତ ହେଲେ ଚଳିବ?
ଖାଇବୁନି?
ଗୋଟେ ଖଣ୍ଡେ ଖାଇବି। ନା, ରାତିରେ ଭାତ ହେଲେ ଚଳିବ, ରୁଟି କରିବି?
ନା, ଭାତ କରିଦେ ଦିନ।
ବୋଉ ଶୋଇ ପଇଲି ବା, ତା ଦେହ
ହଁ, ଠିକ୍ ଅଛି, ଭାତ କରିଦେ। ଛାଣି ଦେଇକି ସେ କଞ୍ଚା ଉପରେ ପକେଇ ଦେଇଛି।
ନାଇଁ ନାଇଁ, ଏଇଥିରେ କାଢ଼ିଦେଲି, ମୁଁ ଗୋଟେ ପିସ୍ ପକେଇଦେଲି।
ବଢ଼ିଆ ହେଇତ।
ଭଲ ହେଇନି?
ହଁ, ତୁ ଛାଣି ପାରୁଛୁ ନା? ନା ମାମାକୁ ଡାକିଲୁନି?
ବୋଉ ଶୋଇଛି।
ହଁ, ଶୋଇଛନ୍ତି। କ'ଣ ହେଇଛି? ଦେହ ଭଲ ନାହିଁ ନା?
ଦେହ ତାର ଭଲ ଲାଗୁନି।
ହଁ, ଇଏ କାମ ବେଶୀ ପ୍ରେସର ପଡ଼ିଯାଉଛି, ଧାନ ଫାନ କାମ।
କାମ ଧାନ, ଭାଇ ଏକୁଟିଆ ଓଳା ପୋଳା ସବୁ ଏକୁଟିଆ କରୁଛନ୍ତି।
ଭାଇ ଏକୁଟିଆ ପ୍ରେସର ପଡ଼ିଯାଉଛି ବୋଲିକି ମାମା ଯାଇକି ଟିକେ ହେଲ୍ପ କରିଦେଉଛନ୍ତି, ସେଇଥିପାଇଁ ତାଙ୍କୁ ବି ବାଧା। ସେ ଶୋଇଛନ୍ତି। କେଉଁଠି? ଏଇ ଘରେ?
ହଁ ଭାଇ, ଏଇପଟେ ଶୋଇଛି, ମୁଁ ସିଲେଇ କରି ଆଇଲା
ଦେଖିବା ଯାଇକି। ହଁ ରେ, ଶୋଇଛନ୍ତି ବା, ଶୋଇଛନ୍ତି ବା।
ଚାଖୁନ।
ଘି ପିଠା କିଏ ଖାଇବେ ସବୁ ଚାଲି ଆସନ୍ତୁ। ତୁ ଦୁଇଟା କରିକି ଡାକୁଛୁ, ଘି ପିଠା ଖାଇବା ଆସ।
ନାଇଁ ନାଇଁ, ଚାଖ ଗୋଟେ କେମିତି ଲାଗୁଛି।
ତୁ ଘି ପିଠା ଦୁଇଟା କରିକି ଆମ ଭିଉଅର୍ସ ମାନଙ୍କୁ କହୁଛୁ ଖାଇବା ଆସ ନା କ'ଣ?
ନା, ମୁଁ ଏଇନା ଆଉ କରିବି ଅଳ୍ପ ଖଣ୍ଡେ ଟେଷ୍ଟ କରିବା କରିବି।
ଆଉ କରିବୁ? ଯଦି କିଏ ଘି ପିଠା ଖାଇବାର ଇଚ୍ଛା ଅଛି, ଆଗେ ଶୀଘ୍ର ଶୀଘ୍ର ଆଡ଼ଭାନ୍ସ ଦେଇଦିଅନ୍ତୁ। ଆଡ଼ଭାନ୍ସ ଦେଇଦେଲେ ଘି ପିଠାଟା ମୁଁ ପାର୍ସଲ୍ କରିଦେବି, ଯେଉଁମାନେ ଆଡ଼ଭାନ୍ସ ଦେବେ। ଆଉ ଆଡ଼ଭାନ୍ସ ଅର୍ଥ ମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ସେଇଟା ହିଁ ଆଡ଼ଭାନ୍ସ। ଆଡ଼ଭାନ୍ସ ଦେଲେ ମୁଁ ଘି ପିଠାଟା ପଠାଇଦେବି।